ମୁଁ Sasmita Mahanta, I am from Mayurbhanj. ମୁଁ ଜୁନିୟର ଟିଚର୍ ସ୍କିମାଟିକ୍ର ଜଣେ ଆସ୍ପିରାଣ୍ଟ। ମୁଁ ଏଇ ରାମପୁର ପ୍ରୋଜେକ୍ଟ ୟୁପିଏସ୍କୁ ଜଏନ୍ କରିବା ପାଇଁ ଆସିଥିଲି, ବଟ୍ ଏଠି ତାଙ୍କର ଲୋକାଲ୍ ଲୋକ ଆଉ ସରପଞ୍ଚ ଆଉ କିଛି ମ୍ୟାନେଜିଂ ମେମ୍ବର ଆସିକି ଜଏନ୍ କରିବା ପାଇଁ ଦେଉନାହାନ୍ତି। ଆଉ ତାଙ୍କ ପ୍ରୋବ୍ଲେମ୍ ବି ଆକ୍ଚୁଆଲି ସେମାନେ କହୁଛନ୍ତି, ଯେଉଁଟାକି ସେଟା ବି ଠିକ୍ କଥା। ଆଉ ମୁଁ ଏବେ କ'ଣ କରିବି ମୁଁ ନିଜେ ଜାଣିପାରୁନାହିଁ।
ସାର୍, ମୁଁ ସୁଶୀଲ କୁମାର ମହାନ୍ତ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। ତ ମୋର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତଳପୁର, ବୈପାରୀଗୁଡ଼ା ବ୍ଲକରେ ମୋର ଜୁନିୟର ଟିଚର ସ୍କିମାଟିକ୍ରେ ପେପର 2 ସାଇନ୍ସରେ ସିଲେକ୍ସନ୍ ହେଇଥିଲା। ତ ଏଠି ମୁଁ ଆଜି ଯେତେବେଳେ ଜଏନ୍ କରିବାକୁ ଆସିଲି, ତ ଗ୍ରାମବାସୀ ଓ SMC member ତାଙ୍କର ଦାବି ନେଇକି ଯେ ସେମାନେ ତାଙ୍କର ଜିଲ୍ଲା ଭିତ୍ତିକ ନିଯୁକ୍ତି ଚାହୁଁଛନ୍ତି। ତ ସେଥିପାଇଁ ସେମାନେ ଆମର ନିଯୁକ୍ତି କରିବା ପାଇଁ ତାଙ୍କର କମିଟି ମେମ୍ବର ଜଣେ ପ୍ରଧାନ ଶିକ୍ଷକଙ୍କୁ ଲେଖିକି ଜଣାଇଛନ୍ତି। ତ ତାଙ୍କର ଦାବି ଯେ ସେମାନେ ତାଙ୍କର ଜିଲ୍ଲା ପିଲା ହିଁ ଏ ସ୍କୁଲରେ ନିଯୁକ୍ତି ପାଇବେ ବୋଲି। ତ ଆମେ ତ ଯେମିତି ଗଭର୍ଣ୍ଣମେଣ୍ଟ କାଢ଼ିଥିଲା ସେଇ ଅନୁସାରେ, ରିଜଲ୍ୟୁସନ୍ ଅନୁସାରେ ଆମେ ସିଲେକ୍ସନ୍ ହେଇଛୁ। ଷ୍ଟେଟ୍ କ୍ୟାଡର ପୋଷ୍ଟ ଅନୁସାରେ ସିଲେକ୍ସନ୍ ହେଇଛି, ଜିଲ୍ଲା ଭିତ୍ତିକ ସିଲେକ୍ସନ୍ ତ କିଛି ସେମିତି ହେଇନାହିଁ। ତେଣୁ ବର୍ତ୍ତମାନ ଆମେ ତ ଯେହେତୁ ପୋଷ୍ଟିଂ ପ୍ରଥମରୁ ଯେତିକି ସବୁ ଥିଲା ଏକ୍ଜାମ୍ ଦେଇକି ପାସ୍ କରିକି ଆସିକି ଏବେ ସିଲେକ୍ସନ୍ ପରିସ୍ଥିତି ମାନେ ଜଏନିଂ ଟାଇମ୍ରେ ପହଞ୍ଚିଛୁ। ତ ଏବେ ଆମେ ବର୍ତ୍ତମାନ କ'ଣ କରିବା କିଛି ଜାଣିପାରୁନାହୁଁ। ତେଣୁ ଏ ଦିଗରେ ପ୍ରଶାସନ କିଛି ତାଙ୍କର ପଦକ୍ଷେପ ନେଲେ ଆମେ ଖୁସି ମନେ କରିଥାନ୍ତୁ।
ମୋ ନାଁ ରାଜେଶ୍ୱର ମୌର୍ୟ, ଧଳପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଧଳପୁରର ପ୍ରେସିଡେଣ୍ଟ ଅଛି। ଆଉ ଗାଁ ଭଦ୍ର ବ୍ୟକ୍ତି, କମିଟି ମେମ୍ବର, ଆମେ ସମସ୍ତେ ଉପସ୍ଥିତ ହେଇକିରି ଆମେ ଏଇ ନିକଟରେ ସରକାରଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଏକ ଦାବିପତ୍ର ପ୍ରଦାନ କରିଛୁ ଏବଂ ଆନ୍ଦୋଳନ ରଖିଛୁ। ସେଇଥିପାଇଁ ଆଜି ଆମର ସାର୍ ଜଣେ ଆମ କୋରାପୁଟ ଜିଲ୍ଲା ବାହାରରୁ ଆସିଛନ୍ତି, ତେଣୁ ତାଙ୍କୁ ଏଇଠି ଜଏନିଂ କରିବାକୁ ଆମେ ମନା କରିଛୁ। ଆଉ ଏଇ ଆନ୍ଦୋଳନଟା ଡିସାଇଡ଼ ହେଲା ପରେ ସାର୍ ତାଙ୍କ ଏରିଆରେ ସେ ଯେଉଁଠି ବି ଯାଇ ନିଜର ସର୍ଭିସ୍ ଜାରି ରଖିବେ।
କ'ଣ ଅସୁବିଧା ହେଇଛି?
ମୋ ନାଁ ହେଉଛି ଜଗନ୍ନାଥ ନାୟକ, ବୈପାରୀଗୁଡ଼ା ବ୍ଲକ ବାସିନ୍ଦା। ଆଉ ଆମେ ତାଙ୍କୁ ବିରୋଧ କରୁନୁ, ଯିଏ ସର୍ଭିସ୍ କରିବା ପାଇଁ ଆସୁଛନ୍ତି ତାଙ୍କୁ ବିରୋଧ କରୁନୁ। ଏଇଟା ଆମେ ସରକାର ଗୋଟେ ଚ୍ୟାଲେଞ୍ଜ କରୁଛୁ ଯେ ଏଇଭଳି ଯଦି କୋରାପୁଟିଆମାନଙ୍କୁ ଏଇଭଳି ଅବହେଳା କରନ୍ତି, ତାହେଲେ ନିଶ୍ଚୟ ଭାବରେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ।